ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯେଉଁମାନେ ଭତ୍ତା ଟଙ୍କା ପାଉଥିଲେ, ତ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର କରୋନା ଭାଇରସ୍ ତରଫରୁ, ଯାହାକି ସରକାର ଏଠାରେ ଗୋଟେ ଘୋଷଣା କରିଛନ୍ତି। ତ ଯେଉଁମାନେ ଭତ୍ତା ପଇସା ପାଉଥିଲେ, ତ ସେମାନଙ୍କୁ ଯାହାକି 4 ମାସର ଭତ୍ତା ଏକାଥରକେ ମିଳିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ଏବଂ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ, କେଉଁମାନଙ୍କୁ କେବେ ଭତ୍ତା ମିଳିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯେପରି ଜାଣିଛନ୍ତି, ଯେଉଁମାନେ ଭତ୍ତା ପାଉଥିଲେ ସେମାନଙ୍କୁ ଯାହାକି ଏପ୍ରିଲ, ମେ, ଜୁନ୍, ଜୁଲାଇ 4 ମାସର ଏକାଥରକେ ଯାହାକି ଏହି ଏପ୍ରିଲ ମାସରେ ଭତ୍ତା ଟଙ୍କା ମିଳିଯିବ। ତ ତାହାକ ପାଇଁ ଯାହାକି କରୋନା ଭାଇରସ୍ ପାଇଁ ଯାହାକି ଆମର ରାଜ୍ୟ ସରକାର ଯାହା ଘୋଷଣା କରିସାରିଛନ୍ତି ଏବଂ ଏଥର ଯେଉଁମାନେ ଭତ୍ତା ପାଇବେ ଏକାଥରକେ 4 ମାସର ଭତ୍ତା ପାଇବେ ବୋଲି ଯାହାକି ଏଠାରେ ଓଡ଼ିଶା ସରକାର ନବୀନ ପଟ୍ଟନାୟକ କହିଛନ୍ତି। ତ ଆପଣଙ୍କୁ ମଧ୍ୟ ମୁଁ ଜଣାଇବାର ଥିଲା କି ଯଦି ଆପଣ ଅଞ୍ଚଳରେ କେହି ବି ଟଙ୍କା ପାଉଛନ୍ତି, ତ ନିହାତି ଯାଇକି ସେମାନଙ୍କୁ ଜଣାଇ ଦିଅନ୍ତୁ କି ଏହି ମାସରେ ଯେଉଁ ଭତ୍ତା ଟଙ୍କା ମିଳିବ, ଯାହାକି ଏକାଥରକେ 4 ମାସର ଭତ୍ତା ଟଙ୍କା ମିଳିବ, ଏପ୍ରିଲ, ମେ, ଜୁନ୍, ଜୁଲାଇ ଏକ ସାଙ୍ଗରେ 4 ମାସର ଟଙ୍କା ପାଇପାରିବେ। ତ ନିହାତି ଗୋଟିଏ ଭିଡ଼ିଓକୁ ଲାଇକ୍ କରିକି ଯାଆନ୍ତୁ ଏବଂ ଭିଡ଼ିଓକୁ ଯଦି ପସନ୍ଦ ଆସିଥିବ ଏବଂ ଏହିପରି ଯଦି ବ୍ରେକିଂ ନ୍ୟୁଜ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି ମଧ୍ୟ ଗୋଟିଏ ଗୋଟିଏ କମେଣ୍ଟ କରନ୍ତୁ।